ମଙ୍ଗଳପୁରଠାରେ ବ୍ଲକସ୍ତରୀୟ ନିପୁଣ ଓଡ଼ିଶା ମେଳା ଯୋଗେ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ। ମଙ୍ଗଳପୁର ବିଦ୍ୟାଳୟ ପରିସରରେ ଗୁରୁବାର ମଣ୍ଡଳସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ ବେହେରା, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ବିଚିତ୍ର ସାମଲ, ବିଆରସିସି ଅକ୍ଷୟ ମହାପାତ୍ର, ଶିକ୍ଷକ ଦିଲୀପ ସାହୁ ଓ ଧୀରେନ୍ଦ୍ର ସାହୁଙ୍କ ସମେତ ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥି ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଯୋଗଦାନକାରୀ ଭାବେ 20 ଗୋଟି କ୍ଲଷ୍ଟରର ସିଆରସିସି ମାନେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତି ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଭିନ୍ନ ଚିତ୍ର ସମ୍ବଳିତ ଷ୍ଟଲ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆନୁଷ୍ଠାନିକ ଉଦ୍ଘାଟନ ପରେ ମଞ୍ଚାସୀନ ଅଧିକାରୀ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ଏନେଇ ସିଆରସିସି ମାନେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ସଭା ଶେଷରେ ମଙ୍ଗଳପୁର ସ୍କୁଲର ଛାତ୍ରୀ ତିନିଗୋଟି ବିଦ୍ୟାଳୟରେ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପରେ ପରେ ମଞ୍ଚାସୀନ ଅଧିକାରୀ ଓ ଅତିଥିମାନେ ପ୍ରଦର୍ଶିତ ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହିତ ବିଚାରକ ଜରିଆରେ ମୂଲ୍ୟାଙ୍କନ କରିଥିଲେ। ପ୍ରଦର୍ଶିତ ଷ୍ଟଲଗୁଡ଼ିକ ମଧ୍ୟରୁ ସଂଖ୍ୟା ଗଛ, ଭାଷା ଓ ସଂଖ୍ୟା ଜ୍ଞାନ ସମ୍ବଳିତ ଶିକ୍ଷଣୀୟ ସାମଗ୍ରୀ ସର୍ବୋତ୍କୃଷ୍ଟ ଥିବାର ଜଣାପଡ଼ିଛି। ବିଦ୍ୟାଳୟର ବ୍ୟାକ୍ ବେଞ୍ଚର ଛାତ୍ରଛାତ୍ରୀ କିଭଳି ସମ୍ପୃକ୍ତ କାର୍ଯ୍ୟକ୍ରମରେ ବେଶ୍ ଉପାଦେୟ ହାସଲ କରିବେ, ଏନେଇ ଉପସ୍ଥିତ ସମସ୍ତ ଅଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସଂକଳ୍ପିତ ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି।
ନିପୁଣ ଓଡ଼ିଶା ମେଳା କରାଯାଇଥିଲା। ଆମର 20ଟା କ୍ଲଷ୍ଟରରୁ 40ଟା ଷ୍ଟଲ୍ ଆସିଥିଲା। ଆମର ଡେଡିକେଟେଡ଼ ଟିଚର୍ସ ଆଉ ମାନେ ଆସିଥିଲେ, ତାଙ୍କ ସହିତ ପିଲା ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ଆମର ପିଲାମାନଙ୍କୁ ମୌଳିକ ସଂଖ୍ୟାଜ୍ଞାନ ଏବଂ ସାକ୍ଷରତାରେ ନିପୁଣ କରାଯିବ, ତାଙ୍କର ଦକ୍ଷତା ବୃଦ୍ଧି କରାଯିବ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ସ୍ତରରେ ସବୁ କରୁଛନ୍ତି, ଏହାକୁ ପ୍ରୟାସ ଜାରି ରଖିଛନ୍ତି।
ଚୌଧୁରୀ। ମୋ ସ୍କୁଲ ନାଁ ଗାନ୍ଧିଜୀ ନୋଡାଲ ବିଦ୍ୟାପୀଠ କୋଚାବନ୍ଧ।
ଆଜି ଯୋଉ ଗୀତ ବୋଲୁଥିଲ, ଏଇ ଗୀତ ଦୁଇ ପଦ ବୋଲିଲ।
ନା ବାଧା ରହିବ ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସାରି କିଏ ସେ ହେବ ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ, ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିମ୍ବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନୀତି ଜଳି ଉଠିବ। ଅପଢ଼ା ପିଲା।